ତେଣୁ ଏଠି ପ୍ରଶ୍ନ ହେଉଛି, 5Tର ଆଳରେ ଯେଉଁ ରାଜ୍ୟ ରାଜକୋଷରୁ ଯେଉଁ ୫୦୦ କୋଟି ଟଙ୍କା ଖର୍ଚ୍ଚ କରାଗଲା, ସେ ୫୦୦ କୋଟି ଟଙ୍କା କାହିଁକି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ? ଗୋଟିଏ ତ ନିର୍ବାଚନ କମିଶନର ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କ ନାଁକୁ ଚିଫ୍ ମିନିଷ୍ଟର ଅଫିସରୁ ହଟେଇ ଦେଲେ। ଆପଣ ଜାଣିଥିବେ, 5T ଯେଉଁଟାକି ରାଜ୍ୟ ସରକାରଙ୍କର ଗୋଟେ ପ୍ରଚାର ପ୍ରସାରରେ ସବୁଠୁ ଆଗରେ ଥିଲା ଆଉ ବିଜୁ ଜନତା ଦଳର 2024 ନିର୍ବାଚନ ପାଇଁ ସବୁଠୁ ବଡ଼ ଟ୍ରମ୍ପ କାର୍ଡ଼ ଥିଲା। ଆପଣ ବିଜୁ ଜନତା ଦଳର ସେ ସରକାରର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ମୁଖପାତ୍ର ହୁଅନ୍ତୁ, ଯେତେବେଳେ ବି ସରକାରର ଗୁଣଗାନ କରୁଥିଲେ, ପ୍ରଥମ ଶବ୍ଦ ଥିଲା 5T। ସତେ ଯେମିତି ଲାଗୁଥିଲା ଯେ ବିନା 5Tରେ ବୋଧେ ଓଡ଼ିଶା ସରକାରଙ୍କର ଗଛପତ୍ର ହଲୁନାହିଁ। ଏବଂ ଯେତେବେଳେ ନିର୍ବାଚନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା 16 ଏପ୍ରିଲ ମାର୍ଚ୍ଚରେ, ଆମେ 4 ଏପ୍ରିଲରେ ସି ଭିଜିଲ ଆପ୍ ମାଧ୍ୟମରେ ଏ 5Tକୁ ନେଇ ଆପତ୍ତି ଉଠେଇଥିଲୁ ଏବଂ 8 ଏପ୍ରିଲରେ ମାନ୍ୟବର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ତମାମ ୱେବସାଇଟରୁ ନେଇକରି ସବୁ ଜାଗାରୁ 5T ଗାୟବ ହେଇଯାଇଛି। 5T ବର୍ତ୍ତମାନ ମିସିଂ, ଯେଉଁଟା ରାଜ୍ୟ ସରକାରଙ୍କ ସବୁ ହୋର୍ଡିଂରୁ ନେଇକରି ବିଜ୍ଞାପନ, ଖବରକାଗଜ, ତାଙ୍କ ନେତାଙ୍କର ପବ୍ଲିକ ମିଟିଂ, ସବୁଠି ରାଜ୍ୟ ସରକାରଙ୍କର ବଡ଼ ଟ୍ରମ୍ପ କାର୍ଡ଼ ଥିଲା 5T। ବର୍ତ୍ତମାନ ସେ 5T missing. ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯେଉଁ ଅଫିସର୍ସ ଲିଷ୍ଟ ଅଛି, ସେଥିରେ ମଧ୍ୟ ଆଗରୁ ଭି.କେ. ପାଣ୍ଡିଆନଙ୍କ ନାଁ ଥିଲା 5T chairman ଭାବରେ। ବର୍ତ୍ତମାନ ଆଉ ସେ 5T chairman ପଦବୀ ନାହିଁ କି ଭି.କେ. ପାଣ୍ଡିଆନଙ୍କ ନାଁ ନାହିଁ ଚିଫ୍ ମିନିଷ୍ଟରଙ୍କ ଅଫିସର୍ସ ଲିଷ୍ଟରେ। ଏକଥା ଆପଣମାନେ ମଧ୍ୟ ଜାଣିଥିବେ। ମୂଳ କଥା ହେଉଛି, ଯେଉଁ 5T ପଛରେ ବିଜୁ ଜନତା ଦଳ ତାର ସମସ୍ତ ପ୍ରଚାର, ସମସ୍ତ ବଳ କୌଶଳ ଲଗାଇ ଦେଇଥିଲା, ସେ 5T ଆଜି ମିସିଂ। କେବଳ ସେତିକି ନୁହେଁ, ଆପଣ ରାଜ୍ୟ ସରକାରଙ୍କର ଯେଉଁ ତମାମ ୱେବସାଇଟ୍ ଅଛି, ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ୱେବସାଇଟ୍ ହେଉ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ୱେବସାଇଟ୍ ହେଉ, ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ହେଉ, ଏ କେଉଁଠି ଆଉ 5T vision ବୋଲି କିଛି ନାହିଁ। ସବୁଠି 5T ଭିଜନକୁ ଉଡ଼େଇ ଦିଆଯାଇଛି। ତେଣୁ ଏଇଟା ଦର୍ଶାଉଛି ଯେ 5T ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା ଆଉ ଏଇଟା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ଥିଲା, ଯାହାକୁ ନିର୍ବାଚନ କମିଶନର ଏକ ରାଜନୈତିକ କାର୍ଯ୍ୟକ୍ରମ ଭାବରେ ତାକୁ ପରିଲକ୍ଷିତ କଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ। ଯେତେବେଳେ ସାରା ରାଜ୍ୟରେ ଓଡ଼ିଆ ଲୋକଙ୍କ ମନରେ 5Tକୁ ନେଇ ଗୋଟେ ବଡ଼ ପ୍ରତିକ୍ରିୟା ଥିଲା ଯେ 5Tଟା କ'ଣ? ରାଜ୍ୟରେ ଏତେ ମନ୍ତ୍ରିମଣ୍ଡଳ ଅଛନ୍ତି, ବିଧାୟକ ଅଛନ୍ତି, ସରପଞ୍ଚରୁ ନେଇକରି ସାଂସଦ ପର୍ଯ୍ୟନ୍ତ ଏତେ ଲୋକ ପ୍ରତିନିଧି ଅଛନ୍ତି, କିନ୍ତୁ 5T ଆଳରେ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଗୋଟେ ବ୍ୟୁରୋକ୍ରାଟିକ୍ ବ୍ୟବସ୍ଥାକୁ ଲଦି ଦିଆହେଉଥିଲା। ଆଜି ଯେତେବେଳେ 5Tକୁ ନିର୍ବାଚନ କମିଶନର ଅସିଦ୍ଧ ଘୋଷଣା କରିକିରି ସରକାରଙ୍କର ସମସ୍ତ ୱେବସାଇଟରୁ ହଟେଇ ଦିଆଯାଉଛି, ଏହାର ଅର୍ଥ ଯେ ଓଡ଼ିଶାରେ ଆଜି ଗଣତନ୍ତ୍ରର ବିଜୟ ହୋଇଛି। 2024 ନିର୍ବାଚନରେ ଏ ଗଣତନ୍ତ୍ରର ବିଜୟର ପରିସମାପ୍ତି ହେବ। ଏ ବିଜୟ ପୂର୍ଣ୍ଣ ବିଜୟ ହେବ 2024 ନିର୍ବାଚନରେ ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପରେ। ଏଠି ମୂଳ ପ୍ରଶ୍ନ ହେଉଛି, ଏ ଯେଉଁ 5Tର ପ୍ରଚାର ପ୍ରସାରରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଥିଲା, ଯେହେତୁ ଏଇଟା ଗୋଟେ ରାଜନୀତିକ କାର୍ଯ୍ୟକ୍ରମ ବୋଲି ବର୍ତ୍ତମାନ ପ୍ରମାଣିତ ହେଲା, 5Tର ପ୍ରଚାର ପ୍ରସାରରେ ଯେଉଁ ୫୦୦ କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି, ସେଥିରେ ହେଲିକପ୍ଟର ବାବଦରେ ୫୦ରୁ ୬୦ କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଭିନ୍ନ ସ୍ଥାନରେ 5Tର ସଭା ସମିତି କରାଯାଇଛି ସରକାରୀ ଅର୍ଥରେ, ଜନଶୁଣାଣି କରାଯାଇଛି ସରକାରୀ ଅର୍ଥରେ। ସେ ଜନଶୁଣାଣି ମିଛ ଥିଲା, କେବଳ ଜଣେ ଲୋକର, ଭି.କେ. ପାଣ୍ଡିଆନଙ୍କର ପଲିଟିକାଲ କ୍ୟାମ୍ପେନ୍, ପଲିଟିକାଲ ଲଞ୍ଚିଂ ପାଇଁ ଏତେ ସବୁ କରାଯାଉଥିଲା। ତେଣୁ ଏଠି ପ୍ରଶ୍ନ ହେଉଛି, 5Tର ଆଳରେ ଯେଉଁ ରାଜ୍ୟ ରାଜକୋଷରୁ ଯେଉଁ ୫୦୦ କୋଟି ଟଙ୍କା ଖର୍ଚ୍ଚ କରାଗଲା, ସେ ୫୦୦ କୋଟି ଟଙ୍କା କାହିଁକି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ? ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି। ସେ ୫୦୦ କୋଟି ଟଙ୍କାକୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏହାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ଆଡ୍ କରାଯାଉ। ୟାକୁ ବିଜୁ ଜନତା ଦଳର ଯେଉଁ ନିର୍ବାଚନୀ ଖର୍ଚ୍ଚ ହେବ, ଏ 5Tର ପୁରା ପ୍ରଚାରରେ ଯେଉଁ ୫୦୦ କୋଟି ଖର୍ଚ୍ଚ ହେଇଛି, ୟାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ ଅଥବା ବିଜୁ ଜନତା ଦଳ ଠାରୁ ୟାକୁ ଆଦାୟ କରି ରାଜ୍ୟ ରାଜକୋଷକୁ ଭରଣା କରାଯାଉ। ଏଇଟା ଭାରତୀୟ ଜନତା ପାର୍ଟିର ଦାବି। କାରଣ 5T ଦ୍ୱାରା ଓଡ଼ିଶା ଲୋକଙ୍କର କିଛି ଲାଭ ହେଇନି। ଆଉ ଗୋଟିଏ କଥା ହେଲା, ଏ 5Tରେ ହେଉଥିଲା କ'ଣ? ଓଡ଼ିଶାରେ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଧାନ କିଣା ଦୁର୍ନୀତି, ଏମିତି ହଜାର ହଜାର ଦୁର୍ନୀତି ପରେ ଲାଗୁଛି ଯେ 5Tଟା ହେଉଛି ବୋଧ ହୁଏ ଚଳିତ ଦଶନ୍ଧିର ଆଉ ଗୋଟେ ବଡ଼ ମେଗା ଦୁର୍ନୀତି। ପାଖାପାଖି 40,000 କୋଟି ଟଙ୍କାର ଘୋଟାଲା ହେଇଛି 5T ପରିକ୍ରମା ବା 5ଟି ପ୍ରକଳ୍ପର ବିଭିନ୍ନ ଜାଗାରେ ଯେଉଁ ଯୋଜନା ମାନଙ୍କ ମାଧ୍ୟମରେ କେବଳ ସ୍କୁଲରେ ରଙ୍ଗ ମାରିକି ୫୦୦୦ କୋଟି ଟଙ୍କା ଖର୍ଚ୍ଚ ହେଇଛି। ନାଲିଆ ଲାଲିଆ ରଙ୍ଗ, ଗ୍ରୀନ୍ କଲର ରଙ୍ଗ କରିକିରି ୫୦୦୦ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁ ୪୦୦୦ କୋଟି ଟଙ୍କା ସରକାର ଘୋଷଣା କଲେ, ଦିଆଗଲା ପଇସା, ଏପର୍ଯ୍ୟନ୍ତ 10% ପ୍ରକଳ୍ପ କୋଉଠି ବି ସମାପ୍ତି ହେଇନି। ଲକ୍ଷ୍ମୀ ବସ୍ ଆଉ ଗୋଟେ ଘୋଟାଲା, ସେଥିରେ ମଧ୍ୟ ଘୋଟାଲା ହେଇଛି। ମାଣ୍ଡିଆ ମିଶନ, ଓଡ଼ିଶାର ମାଣ୍ଡିଆ ପ୍ରଡକ୍ସନ ବଢ଼ିଲା ନାହିଁ। ଦେଶର ମାତ୍ର 1% ମାଣ୍ଡିଆ ପ୍ରଡକ୍ସନ ଆମେ କରୁଛୁ, 1%ରୁ କମ୍ ବି କରୁଛୁ, କିନ୍ତୁ ମାଣ୍ଡିଆ ମିଶନ ନାଁରେ ୨୨୦୦ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏସବୁ ହେଉଛି 5ଟି ଘୋଟାଲା। ଏମିତି ହିସାବ ହେଲେ ପାଖାପାଖି ୪୦,୦୦୦ କୋଟି ଟଙ୍କାର ଏଇ 5ଟି ଆସିବା ପରେ ଘୋଟାଲା ହେଇଛି। ଏ 5ଟି ସ୍କାମ୍ ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଓଡ଼ିଶାରେ ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଥିଲା 5ଟି ନାଁରେ, ବର୍ତ୍ତମାନ ନିର୍ବାଚନ କମିଶନ ତାକୁ ଅସିଦ୍ଧ କରିବା ପରେ ଏକଥା ସାମ୍ନାକୁ ଆସିଛି। ଏବଂ ଏ 5ଟି ନାଁରେ କ୍ରମାଗତ ଭାବରେ ବିଗତ ଦିନମାନଙ୍କରେ ୱାର୍ଡ ମେମ୍ବରରୁ ନେଇକରି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାରକୁ ଖନନ କରାହେଇଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଲାଗୁ କରିକିରି ପୁରା ସମ୍ବିଧାନକୁ ଦଳି ଚକଟି ଦେଇଥିଲେ, 5ଟି ନାଁରେ ଓଡ଼ିଶାର ସବୁ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ନିର୍ବାଚିତ ଜନପ୍ରତିନିଧି, ସେମାନଙ୍କର କ୍ଷମତାକୁ କିଛି ଅଣ ଓଡ଼ିଆ ବ୍ୟୁରୋକ୍ରାଟଙ୍କ ହାତରେ ଦେଇଥିଲେ। ବର୍ତ୍ତମାନ ଏସବୁ ପ୍ରମାଣିତ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାର ଲୋକଙ୍କ ଆଗରେ କ୍ଷମା ମାଗନ୍ତୁ ଯେ 5ଟି ଗୋଟେ ଭୁଲ ଥିଲା, 5ଟିର ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଅଣାଯାଇଥିଲା ଓ 5ଟି ଅଣାଯାଇ ଓଡ଼ିଶାର ନିର୍ବାଚିତ ଜନପ୍ରତିନିଧି, ସେ ୱାର୍ଡ ମେମ୍ବରରୁ ନେଇକରି ସରପଞ୍ଚ, ବିଧାୟକରୁ ନେଇ ସାଂସଦ, ଏ ସମସ୍ତଙ୍କର କ୍ଷମତାକୁ ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତାକୁ ଯେହେତୁ କ୍ଷୁଣ୍ଣ କରାଯାଇଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। କେବଳ 5ଟିରେ ଦୁର୍ନୀତି ହେଇନାହିଁ, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଥୋପି ଦିଆଯାଇ ନାହିଁ, ଓଡ଼ିଆ ଅସ୍ମିତାର ମଧ୍ୟ ହତ୍ୟା ହେଇଥିଲା। ଓଡ଼ିଶାର ପୁରା ଜନମାନସଙ୍କର ନେତୃତ୍ୱ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଆକୁ ମଧ୍ୟ ଦଳି ଚକଟି ଦିଆଯାଇଥିଲା। ବିଜୁ ଜନତା ଦଳ ମଧ୍ୟ ଏ ଓଡ଼ିଆ ଅସ୍ମିତା ସ୍ୱାଭିମାନ ବିରୋଧରେ ଯାଇଥିବାରୁ ବିଜୁ ଜନତା ଦଳ ମଧ୍ୟ କ୍ଷମା ପ୍ରାର୍ଥନା କରୁ। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଯେଉଁଟା ଆମେ କହିବା ପାଇଁ ଚାହୁଁଥିଲୁ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ରାଜନୀତି କାର୍ଯ୍ୟରେ ଇନଭଲଭମେଣ୍ଟ, ଏକଥା ବାରମ୍ବାର ସାମ୍ନାକୁ ଆସିଛି। ଗୋଟିଏ ତ ନିର୍ବାଚନ କମିଶନ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ନାଁକୁ ଚିଫ ମିନିଷ୍ଟର ଅଫିସରୁ ହଟେଇ ଦେଲେ, କିନ୍ତୁ ଅତୀତରେ ମଧ୍ୟ ଆମେ ଡିଏସ୍ କୁଟେ, ଯିଏ ବିଜୁ ଜନତା ଦଳର ରାଜନୀତି କାର୍ଯ୍ୟକ୍ରମରେ ଇନଭଲଭମେଣ୍ଟ ଥିବା କାରଣରୁ ଆମେ ଅଭିଯୋଗ ଦାଖଲ କରିଥିଲୁ ନିର୍ବାଚନ କମିଶନଙ୍କ ଆଗରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଆଉ ଜଣେ ଆଇଏଏସ୍, ଆଉ ଜଣେ ପ୍ରଶାସନିକ ଅଧିକାରୀ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ଏବେ ମଧ୍ୟ ଚିଫ ମିନିଷ୍ଟର ଅଫିସର ଅଫିସର୍ସ ଲିଷ୍ଟରେ ଅଛନ୍ତି। ଏବଂ ଇଏ ହେଉଛି ଗୋପବନ୍ଧୁ ଦାସଙ୍କର ଫଟୋ, ଯେଉଁ ଫଟୋରେ ଗୋପବନ୍ଧୁ ଦାସ କ୍ଲିଅରଲି ଭିଜିବୁଲ ଅଛନ୍ତି ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାରରେ। ଏ ଫଟୋ ହେଉଛି ପଞ୍ଚାୟତ ନିର୍ବାଚନ ସମୟର ଫଟୋ। ନିୟମ କହୁଛି, ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ରାଜନୀତିକୁ ଓହ୍ଲେଇ ଗଲେ, ତାଙ୍କର ନିରପେକ୍ଷତା ଆଉ ରହିବ ନାହିଁ, ସେ ପକ୍ଷଭୁକ୍ତ ହେଇଗଲେ। ସିଏ ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାର ଗତ ପଞ୍ଚାୟତ ନିର୍ବାଚନରେ କରିଥିଲେ ଖୋଲାଖୋଲି, ଶଙ୍ଖ ଚିହ୍ନ ମଧ୍ୟ ଅଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଗୋପବନ୍ଧୁ ଦାସ ଏବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ରହିପାରିବେ କି? ଯଦି 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗୋପବନ୍ଧୁ ଦାସଙ୍କୁ ହଟେଇ ନ ଦିଆଯାଏ, ତାହେଲେ ଆମେ ମଧ୍ୟ ଯାହା ଭିକେ ପାଣ୍ଡିଆନଙ୍କର ଘଟଣାରେ କରିଥିଲୁ, ଆମେ ମଧ୍ୟ ନିର୍ବାଚନ କମିଶନ ଦୃଷ୍ଟି ଆକର୍ଷଣ କରିବୁ, ଏନେଇ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିବୁ। ଏବଂ ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ଭୁଲ କରିସାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭୁଲ କରିସାରିଛି, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ନ ଲଢ଼ିଲେ ଭଲ। ପରିଶେଷରେ ଆମେ ତିନୋଟି କଥା କହିବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଲା ଯେ ପୁରା 5ଟିର ଯେଉଁ ୫୦୦ କୋଟି ଖର୍ଚ୍ଚ ହେଇଛି ରାଜ୍ୟ ରାଜକୋଷରୁ, ତାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ଆଡ଼୍ କରାଯାଉ, ତାକୁ ବିଜୁ ଜନତା ଦଳ ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ ଏବଂ ଏ ୫୦୦ କୋଟି ଟଙ୍କା ବିଜୁ ଜନତା ଦଳ ତାଙ୍କ ଦଳୀୟ ପାଣ୍ଠିରୁ ରାଜ୍ୟ ରାଜକୋଷକୁ ଭରଣା କରୁ। ବିଜୁ ଜନତା ଦଳ ଦୁଇଟା ଫାଇନାନ୍ସିଆଲ ଇୟରରେ ଓଡ଼ିଶାରେ, ଭାରତରେ ଯେତେ ଆଞ୍ଚଳିକ ଦଳ ଅଛନ୍ତି, ସବୁଠୁ ଅଧିକ ଅର୍ଥ ପାଇଛି। ତେଣୁ ବିଜୁ ଜନତା ଦଳ ପାଖରେ ଟଙ୍କାର ଅଭାବ ନାହିଁ।
ଧଳା ଟଙ୍କା, କଳା ଟଙ୍କା ସବୁ ବିପୁଳ ପରିମାଣରେ ଅଛି। ସେମାନେ ସେ ୫୦୦ କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଯେଉଁ ଗୋପବନ୍ଧୁ ଦାସ, ଯିଏ ବିଜେଡି ପାଇଁ ଗୋପାଳପୁରରେ କ୍ୟାମ୍ପେନ୍ କରୁଥିଲେ ପଞ୍ଚାୟତ ନିର୍ବାଚନରେ, ତାଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ବହିଷ୍କାର କରାଯାଉ। ନହେଲେ ଆମେ ଏ ପ୍ରସଙ୍ଗରେ ନିର୍ବାଚନ କମିଶନ ପାଖରେ ଅଭିଯୋଗ ଦାଖଲ କରିବୁ। ଏବଂ ତୃତୀୟ କଥା ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗି ସାରିଛି, ତାର ପ୍ରମାଣିତ ମିଳିସାରିଛି, ପ୍ରମାଣ ମିଳିସାରିଛି, ମୁଖ୍ୟମନ୍ତ୍ରୀ ନିର୍ବାଚନ ନ ଲଢ଼ିଲେ ଭଲ ହେବ।